ପ୍ଲିଜ୍ ମୋତେ ଆପଣ କ୍ଷମା କରିଦିଅନ୍ତୁ।
ସାର୍, ଆପଣ ସିଦ୍ଧିଙ୍କ ବାପା, ଏ ଘରର ବନ୍ଧୁ, ଆମ ଗୁରୁଜନ। ଆପଣ ଏମିତି ହାତ ଯୋଡ଼ିକି ଜମା ବି ଭୁଲ ମାଗନ୍ତୁନି। ଯାହା ହେଇଯାଇଛି ସେସବୁ ଭୁଲି ଯାଆନ୍ତୁ sir.
Thank you papa.
ମୋ ଉପରେ ଭରସା କରି ତମମାନେ ବହୁତ ବଡ଼ ଭୁଲ କରୁଛ। ଏ ନୁହେଁ, ମୋର ତମମାନଙ୍କ ସାଙ୍ଗରେ କିଛି ବି ମତଲବ ନାହିଁ। ମୋତେ ବାସ୍ ମୋ ଝିଅର କେବଳ ଖୁସି ଦରକାର। ତା ପାଇଁ ମୁଁ ପ୍ରଫିଟ୍ ଲସ୍ କିଛି ବି ଦେଖିବିନି।
Thank you so much papa.
ଆପଣମାନେ ମୋ ସିଧୁକୁ ଘରର ବୋହୂ ନୁହେଁ, ଝିଅ ପରି ଭଲ ପାଇଛନ୍ତି।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ତା ପିଲାଣିକୁ ଭୁଲି ତାକୁ ଆପଣମାନେ ଆପଣେଇଛନ୍ତି। ଏସବୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ସିଦ୍ଧି ମୋତେ ପଚାରିଲା ମୁଁ ଏଠି କାହିଁକି ଆସିଛି। ସିଦ୍ଧି ସହିତ ମୁଁ ସବୁ ବର୍ଷ ହୋଲି ସେଲିବ୍ରେଟ୍ କଲେ, ହେଲେ ଏ ବର୍ଷ ସିଦ୍ଧି ତା ଶାଶୁ ଘରେ। ବାସ୍, ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ହୋଲି ଏକ ଖୁସିର ପର୍ବ। ଆମ ଭିତରେ ଥିବା ରାଗ, ରୁଷା, ମାନ ଅଭିମାନକୁ ଭୁଲି ଆମେମାନେ ସମସ୍ତେ ହୋଲି ଖେଳୁ। ମୁଁ ବି ଆପଣମାନଙ୍କ ସହିତ ମିଶି ହୋଲି ସେଲିବ୍ରେଟ୍ କରିବାକୁ ଚାହୁଁଛି। ଏ ପରିବାର ପ୍ରତି ମୋ ମନରେ କିଛି ରାଗ ରୁଷା ନାହିଁ, ବାସ୍ କେବଳ ଭଲ ପାଇବା ଅଛି। ମୁଁ ଆପଣମାନଙ୍କୁ ବହୁତ ହଇରାଣ କରିଛି, ସେଥିପାଇଁ I am sorry. ମୋ ଭୁଲର ଶାସ୍ତି ମୋ ଝିଅକୁ ଦେବେନି। ବାସ୍, ମୁଁ ଖାଲି ମୋ ଝିଅର ଖୁସି ଦେଖିବାକୁ ଚାହୁଁଛି ଆଉ ଆମ ଦୁଇ ପରିବାର ଭିତରେ ଥିବା ଭୁଲ ବୁଝାମଣାକୁ ମୁଁ ଦୂରେଇବାକୁ ଚାହୁଁଛି। ଆପଣମାନଙ୍କୁ କଷ୍ଟ ଦେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ପ୍ଲିଜ୍ ମୋତେ ଆପଣ କ୍ଷମା କରିଦିଅନ୍ତୁ।
ସାର୍, ଆପଣ ସିଦ୍ଧିଙ୍କ ବାପା, ଏ ଘରର ବନ୍ଧୁ, ଆମ ଗୁରୁଜନ। ଆପଣ ଏମିତି ହାତ ଯୋଡ଼ିକି ଜମା ବି ଭୁଲ ମାଗନ୍ତୁନି। ଯାହା ହେଇଯାଇଛି ସେସବୁ ଭୁଲି ଯାଆନ୍ତୁ ସାର୍। ପୁରୁଣା କଥାକୁ ମନେ ପକାଇଲେ ବହୁତ କଷ୍ଟ ଲାଗିବ, ଛାଡ଼ନ୍ତୁ ସେସବୁ।
ସାର୍, ଆଜି ଆପଣ ଆମମାନଙ୍କର ବହୁତ ହେଲ୍ପ କରିଛନ୍ତି। ଆମେମାନେ ଆପଣଙ୍କ ଋଣ କେବେ ବି ଶୁଝିପାରିବୁନି।
ନାଇଁ ଭୂମି, ସେମିତି କୁହନି। ଏ ପରିବାରକୁ ମୁଁ ମୋ ନିଜର ପରିବାର ବୋଲି ଭାବୁଛି। ହଁ, ବାକି ରହିଲା ଋଣ ସୁଝିବା କଥା। ହୋଲି ପାଇଁ ମୁଁ ଆମ ପରିବାରରେ ଗୋଟେ ଗ୍ରାଣ୍ଡ ପାର୍ଟି ରଖିଛି। ସହରର ବହୁତ ଭିଆଇପି ମାନେ ସେ ପାର୍ଟିକୁ ଆସୁଛନ୍ତି ଆଉ ଆପଣମାନେ ଆସିଲେ ମୋତେ ବହୁତ ଖୁସି ଲାଗିବ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।